ବିଡ଼ିଓ ବାବୁଙ୍କ ଘରେ ବିଡ଼ା ବିଡ଼ା ଟଙ୍କା। ଆପଣ ଯେଉଁ ଟଙ୍କା ଦେଖୁଛନ୍ତି, ସିଏ ହେଉଛି ବାବୁଙ୍କ ଘରେ ଯେଉଁ ରହିଛି, ବିଜେପି ନଗର ଘରେ ରହିଛି, ସେଠାରେ ମିଳିଛି ବିଡ଼ା ବିଡ଼ା ଟଙ୍କା। ଏବଂ ଆଠଗଡ଼ ବିଡ଼ିଓ ପ୍ରଦୀପ କୁମାର ସାହୁଙ୍କ ଘରେ ଏକାକାଳୀନ ଯେତେବେଳେ 8ଟି ସ୍ଥାନରେ ସକାଳ ସମୟରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା, ସେ ସମୟରେ ବିଜେପି ନଗରରୁ ଯେଉଁ ଟଙ୍କା ବାହାରିଥିଲା, ଯାହା ତାହା ଦେଖିଲେ ଆପଣ ତାଜୁବ ହେଇଯିବେ। କେବଳ ସେତିକି ନୁହେଁ, ବାବୁଙ୍କର ଯେଉଁ ଘରର ଇଣ୍ଟେରିୟର ଡିଜାଇନଠୁ ଆରମ୍ଭ କରି ଯେ ସବୁକିଛି ରୂପାର ମୂର୍ତ୍ତି ଆପଣଙ୍କୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଦେଖାଉଛନ୍ତି ପୁରା ଘଟଣା, ଗାଡ଼ିର କାଗଜପତ୍ର ଏବଂ ଯେଉଁ ସୁନା ଅଳଙ୍କାର ମଧ୍ୟ ମିଳିଛି, ବର୍ତ୍ତମାନ ରୂପାର ମୂର୍ତ୍ତି ମଧ୍ୟ ବର୍ତ୍ତମାନ ମିଳିଛି ଏବଂ ସେ ସବୁକୁ ଟିକନିକ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। କାହିଁକିନା ଏ ଯେଉଁ ରେଡ୍ ହେଇଥିଲା, ଏକାକାଳୀନ ଭାବରେ 6 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ 10 ଜଣ ଏଏସ୍ଆଇ ପହଞ୍ଚିଥିଲେ। କେବଳ ଭୁବନେଶ୍ୱର ବିଜେପି ନଗର ନୁହେଁ, ଯେଉଁ ଘର ରହିଛି ଖୋର୍ଦ୍ଧା ଏବଂ ନୟାଗଡ଼ରେ ଯେଉଁ ତାଙ୍କର ଅଫିସ୍ ରହିଛି ଏବଂ ଆଠଗଡ଼ରେ ଯେଉଁ ବିଡ଼ିଓଙ୍କ କାର୍ଯ୍ୟାଳୟ ରହିଛି, ସେଠାରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ପ୍ରଦୀପ କୁମାର ସାହୁ ଦୀର୍ଘ ଦିନ ହେବ ଆଠଗଡ଼ରେ ବିଡ଼ିଓ ଭାବରେ, ଅର୍ଥାତ୍ ବ୍ଲକ ଡେଭଲପମେଣ୍ଟ ଅଫିସର ଭାବରେ କାମ କରୁଥିଲେ। କିନ୍ତୁ ତାରି ଭିତରେ ଆୟଠାରୁ ଯେଉଁ ଟଙ୍କା ବର୍ତ୍ତମାନ ମିଳିଛି, ଏ ଟଙ୍କା ହେଉଛି ଆୟ ବହିର୍ଭୂତ ସମ୍ପଦ, ଅର୍ଥାତ୍ ଯେଉଁ ଟଙ୍କା ବର୍ତ୍ତମାନ ଜବତ କରାଯାଇଛି ସେସବୁ ଟଙ୍କା ହେଉଛି ଯେ କଷ୍ଟ ଅର୍ଜିତ ଧନ ନୁହେଁ, ଅର୍ଥାତ୍ ଅନ୍ୟ କାହାର ଟଙ୍କାକୁ ସେ ଆଣି ମୌଜ ମଜଲିସ କରୁଥିଲେ। ଏବଂ ଯେହେତୁ 8 ଜଣ 8ଟି ସ୍ଥାନରେ ଏକାକାଳୀନ ଚଢ଼ଉ କରାଯାଇଛି, ସବୁକୁ ବର୍ତ୍ତମାନ ବିଜେପି ନଗର ଯେଉଁ ରହିଛି ପ୍ଲଟ୍ ରହିଛି, ସେଠାରେ ବର୍ତ୍ତମାନ ଟିକନିକ ତଦନ୍ତ କରାଯାଉଛି। ଏବଂ ପ୍ରଦୀପ କୁମାର ସାହୁଙ୍କ କଥା ଯଦି କହିବା, ଆଠଗଡ଼ରେ ଚାକିରି କରିଥିଲେ ଏବଂ ତାଙ୍କ ନାଁରେ ଅନେକ ସାରା ମଧ୍ୟ ଯେଉଁ NCC director of Odisha ତରଫରୁ ମଧ୍ୟ ତାଙ୍କୁ କିଛି ଦିନ ପୂର୍ବରୁ ପୁରସ୍କୃତ କରାଯାଇଥିଲା। ଏବଂ ତାଙ୍କ ଘରର ଯେଉଁ ରହିଛି ଏଣ୍ଟ୍ରାନ୍ସ, ତାର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ମୂର୍ତ୍ତି ସବୁ ରହିଛି, ରୂପାର ଠାକୁରଙ୍କର ମୂର୍ତ୍ତି ଏବଂ ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ମଧ୍ୟ ରହିଛି, ଘର ସାମ୍ନାରେ ପୂଜା ପାଉଛନ୍ତି। ଯେ ଏତେ ସବୁ ଭିତରେ କୁବେର ବାବୁଙ୍କର ସମ୍ପତ୍ତି ଏତେ କେମିତି ହେଲା, ସେସବୁକୁ ନେଇକି ବର୍ତ୍ତମାନ ଟେକ୍ନିକ୍ ତଦାରଖ କରାଯାଉଛି। କାହିଁକିନା ବିଡ଼ା ବିଡ଼ା ଟଙ୍କା, ଅଚଳାଚଳ ସମ୍ପତ୍ତି ଏବଂ ନାମୀ ଦାମୀ ଗାଡ଼ି ବର୍ତ୍ତମାନ ମିଳି ସାରିଛି। କାହିଁକିନା ଦୀର୍ଘ ସମୟ ଧରି ତଦନ୍ତ ପରେ ମଧ୍ୟ ବାବୁଙ୍କର ଉଭା ଯେତିକ ପୁତା ଧନ ସେତିକ ବର୍ତ୍ତମାନ ମିଳୁଛି। ଏବଂ ଆରି ଭିତରେ ଯେହେତୁ ଏକାକାଳୀନ 8ଟି ସ୍ଥାନରେ ନୟାଗଡ଼, ଆଠଗଡ଼ ଏବଂ ଯେଉଁ ପୈତୃକ ଘରେ ଖୋର୍ଦ୍ଧାର 2ଟି ଜାଗା ଏବଂ ଅଫିସରେ ମଧ୍ୟ ଚଢ଼ାଉ କରାଯାଇଥିଲା। ବାବୁଙ୍କର ବର୍ତ୍ତମାନ ଯେହେତୁ ଅଚଳାଚଳ ସମ୍ପତ୍ତି ଏବଂ ଏ ଯେଉଁ ଟଙ୍କା ଆପଣ ଦେଖୁଛନ୍ତି, ଏବଂ ବିଜେପି ନଗର ଘରେ ଯେଉଁ ବିଡ଼ା ବିଡ଼ା ଟଙ୍କା ଆପଣ ଦେଖୁଛନ୍ତି, ଏସବୁ ଟଙ୍କା ହେଉଛି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ, ଯେ ତାକୁ ବର୍ତ୍ତମାନ ହିସାବକୁ କରାଯାଉଛି। ଏବଂ ଅଚଳାଚଳ ସମ୍ପତ୍ତି ଯେଉଁ କୁହାଯାଉଛି ଯେ ଅଚଳାଚଳ ସମ୍ପତ୍ତିର ବିଡ଼ିଓ ପ୍ରଦୀପ କୁମାର ସାହୁ ବର୍ତ୍ତମାନ ମାଲିକ ହେଇଛନ୍ତି। ଏବଂ ଯେତେବେଳେ ଅଭିଯୋଗ ହେଲା ଯେ ଲାଞ୍ଚ କାରବାରକୁ ନେଇକି, ଅଭିଯୋଗ ଆଧାରରେ ଏକାକାଳୀନ ଜାଗାରେ ରେଡ୍ କରାଯାଇଥିଲା ଏବଂ ରେଡ୍ ପରେ ବର୍ତ୍ତମାନ ଏକାକାଳୀନ 8ଟି ସ୍ଥାନରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ସୁନା ଗହଣା ଏବଂ ଦାମୀ ଗାଡ଼ି ପାଇଛି ଭିଜିଲାନ୍ସ ବିଭାଗ। ତଦନ୍ତ ପରେ ଜଣାପଡ଼ିବ କେତେ ଟଙ୍କା ଆୟଠୁ କେତେ ଗୁଣ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ କାର୍ଯ୍ୟକାଳ ଭିତରେ ସେ କେତେ ଟଙ୍କା ଲାଞ୍ଚ ନେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।